ଯେଉଁ ମହିଳା ନିଜ ବିବାହ ପରେ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେହି ମହିଳା ମୁଖ୍ୟତଃ ନିଜ ପୁରୁଷ ସାଥୀ ଦ୍ୱାରା ପୂରାପୂରି ସନ୍ତୁଷ୍ଟ ହୋଇଥାନ୍ତି। ଏକ ସର୍ଭେ ଅନୁସାରେ ଭାରତର ଅଧିକାଂଶ ପୁରୁଷ କୌଣସି ନା କୌଣସି ସମ୍ପର୍କୀୟ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଚାହିଁଥାନ୍ତି। ଭଲ ଲୋକଙ୍କ ଭିତରେ ଗୋଟିଏ ଖାସ କଥା ଥାଏ, ସେ ଖରାପ ସମୟରେ ବି ଭଲ ହୋଇଥାନ୍ତି। କେବେ କେବେ ଖୁସି ଖବର ନିଜ ଭିତରେ ରଖିବା ଉଚିତ, କାରଣ ସମସ୍ତେ ସେହି ଖୁସି ଖବର ଦ୍ୱାରା ଖୁସି ହୋଇନଥାନ୍ତି। ଧୋକା କେବେ ବି ମରି ନଥାଏ, ଆଜି ଆପଣ ଦେବେ, କାଲି ଆପଣଙ୍କୁ ମିଳିବ। ଦାୟିତ୍ୱ ଯୋଗ୍ୟତା ଦେଖି ମିଳିନଥାଏ, ବରଂ ଦାୟିତ୍ୱ ଯୋଗ୍ୟତା ବନାଇଥାଏ। ବୁଝିଯାଆନ୍ତୁ କି ଆପଣଙ୍କ ମହିଳା ସାଥୀର ଆପଣଙ୍କ ପ୍ରତି ଥିବା ଭଲ ପାଇବା ଓ ସେକ୍ସ ସେହିଦିନ ଶେଷ ହୋଇସାରିଛି, ଯେଉଁଦିନ ସେ ଏହା କହିଥାନ୍ତି କି ତୁମ ଭିତରେ ଏବେ ସେ ଆଗ ଭଳି କଥା ନାହିଁ। ଆଜିକାଲି ଦୁନିଆରେ ମହାନ ବନିବାର ଇଚ୍ଛା ସମସ୍ତଙ୍କ ଭିତରେ ଅଛି, କିନ୍ତୁ ପ୍ରଥମେ ମଣିଷ ବନିବା ମୁଖ୍ୟତଃ ଲୋକମାନେ ଭୁଲି ହିଁ ଯାଇଥାନ୍ତି।